କାହା ଦେହରେ ଅଛି କରୋନା ଭାଇରସ? କେଉଁଠି ଅଛି ଏହି ମାରାତ୍ମକ ଭାଇରସ? କାହାକୁ ଜଣା ନାହିଁ ଏ ଖବର। ସେଥିପାଇଁ ତ ସରକାର କରିଛନ୍ତି କଠୋର ଲକଡାଉନ। ଘରୁ ବାହାରିବା ପୁରା ମନା, କାହାକୁ ଛୁଇଁବା ମଧ୍ୟ ମନା। କାରଣ କିଏ ଭାଇରସ ଧରି ବୁଲୁଛି ଆମକୁ ଜଣା ନାହିଁ। କିନ୍ତୁ ଆପଣଙ୍କ ଘରର ଏହି ଜରୁରୀ ଚିଜଟି କ'ଣ ସନ୍ଦେହମୁକ୍ତ କି? ଏଥିରେ ବି ଥାଇପାରେ କରୋନା ଭାଇରସ, କାରଣ ଏହା ବାହାରୁ ଆସୁଛି। ଆଉ ଏହାକୁ ବୋହି ଆଣି ଦେଉଥିବା ମଣିଷଟି ଯେ କରୋନା ଭାଇରସ ମୁକ୍ତ, କିଏ ଗ୍ୟାରେଣ୍ଟି ଦେବ? ଏଥିପାଇଁ ଆମକୁ ଟିକେ ହୁସିଆର ହେବାକୁ ପଡ଼ିବ। ବାହାରୁ ଆସୁଥିବା ଜିନିଷପତ୍ର, ଦୋକାନରୁ କିଣାଯାଉଥିବା ଜିନିଷ ପ୍ରତି ମଧ୍ୟ ସାବଧାନ ରହିଥିବେ। ଏହାକୁ ମଧ୍ୟ ସାନିଟାଇଜ୍ କରାଯିବା ଜରୁରୀ। ଏବେ ଆସନ୍ତୁ ଜାଣିବା, ଘରକୁ ଯେତେବେଳେ ରୋଷେଇ ଗ୍ୟାସ୍ ସିଲିଣ୍ଡର ଆସୁଛି ତାକୁ କେମିତି ସାନିଟାଇଜ୍ କରିବା। ଗ୍ୟାସ୍ ବାଲା ଏଲ୍ପିଜି ସିଲିଣ୍ଡରଟି ଦେଲେ ହଠାତ୍ ଏହାକୁ ଘରକୁ ଆଣନ୍ତୁ ନାହିଁ। ପ୍ରଥମେ ନିଜେ ଯେପରି ହାତ ଧୋଉଛନ୍ତି, ସେହିପରି ଏହି ସିଲିଣ୍ଡରଟିକୁ ମଧ୍ୟ ଧୋଇବାକୁ ପ୍ଲାନ୍ କରନ୍ତୁ। ଘରୁ ବାଲ୍ଟିଏ ପାଣି ଆଣି ଏଲ୍ପିଜି ଟାଙ୍କିଟିକୁ ପ୍ରଥମେ ସାବୁନରେ ଧୋଇ ଦିଅନ୍ତୁ। କେହି କେହି ଏହାକୁ ଖାଲି ପାଣିରେ ଧୁଅନ୍ତି, କିନ୍ତୁ କରୋନା ଭାଇରସ ଖାଲି ପାଣିରେ ଯାଏ ନାହିଁ। ତାପରେ ସିଲିଣ୍ଡରଟିକୁ ପୁରା ଡେଟଲ ପାଣିରେ ଧୋଇ ଦିଅନ୍ତୁ କିମ୍ବା ପୋଛି ଦିଅନ୍ତୁ। ନହେଲେ ଏଥିରେ ସାନିଟାଇଜ୍ ସ୍ପ୍ରେ ମଧ୍ୟ ଆପଣ କରିପାରିବେ। ଭଲ କରି ଏହି କାମ କରନ୍ତୁ, ଯେପରି ଏହାର କୌଣସି ବି କୋଣ ବାଦ ନଯାଏ। ତାପରେ ନିଜେ ଭଲ କରି ହାତ ଧୁଅନ୍ତୁ ଓ ହାତକୁ ସାନିଟାଇଜ୍ କରିନିଅନ୍ତୁ। ଧୋଇ ସାରିବା ପରେ ସିଲିଣ୍ଡରଟିକୁ ଶୁଖିଲା ଯାଏ ବାହାରେ ରଖିଦିଅନ୍ତୁ। ସେହିପରି ଘରକୁ ଅନ୍ୟ ଜିନିଷ ଆଣିଲା ବେଳେ ମଧ୍ୟ ଦୟାକରି ସର୍ବାଧିକ ସାବଧାନତା ଅବଲମ୍ବନ କରନ୍ତୁ। ନହେଲେ କିଏ ଜାଣେ କେତେବେଳେ ଆପଣଙ୍କ ଦେହକୁ ପଶି ଆସିବ corona virus. Bureau report, ଓଟିଭି।